ଜୟ ଜଗନ୍ନାଥ। ମୁଁ ଆଜି ଗୋଟେ ରେସିପି ବନାଉଛି, ଯାହାର ନାଁ ହେଉଛି ବେସର ଦିଆ ମସରୁମ୍। ମୁଁ ଏଠି 500 ଗ୍ରାମ ମସରୁମ୍ ନେଇଛି। ଇଏ ଗୋଟେ ବେସର ବନେଇଛି। ଏ ବେସର ସୋରିଷ, ଜିରା, ଶୁଖିଲା ଲଙ୍କା, ଅଳ୍ପ ଟିକେ ଅଦା, ରସୁଣ ତାକୁ ବାଟି ଦେଇଛି। ଏଠି ଗୋଟେ ଟମାଟୋ ନେଇଛି, ବଡ଼ ଟମାଟୋ, ଖଣ୍ଡେ ଆମ୍ବୁଲ, କିଛି କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ହଳଦୀ ଆଉ ଲୁଣ, ଆଉ ଟିକେ ତେଲ, ପିଆଜ, ଅଳ୍ପ ଟିକେ କଟା ଅଦା। ତାକୁ ପ୍ରଥମେ ସବୁ ମିଶେଇ ଗୋଳେଇ ଦେବା। ଦେଖନ୍ତୁ, 3-4 ଚାମଚ ହେବ ଯେମିତି ବେସରଟା ପ୍ରସ୍ତୁତ କରିବେ। ଦେଖନ୍ତୁ, ପୁରା ଠିକ୍ 4 ଚାମଚ ବେସର ହେଇଛି। କଟା ପିଆଜ, ଅଦାଟାକୁ ଆମେ ତେଲରେ ପକେଇବା। ଯେତେବେଳେ ତେଲ ଦେବା, ସେତିକିବେଳେ ତେଲରେ ଅଦାଟାକୁ ଦେବା। ଆଉ ମୁଁ ଏଠି କହିବାକୁ ଟିକେ ଭୁଲି ଯାଇଥିଲି, ମସରୁମ୍ କାଟି ହଳଦୀ ପାଣିରେ ଧୋଇ ଚିପୁଡ଼ିକିରି ରଖିଛି ଏଠି। ତାପରେ ଟମାଟୋ ମିଶାଇ ଦେବା, ଆମ୍ବୁଲ ମିଶାଇ ଦେବା, କଞ୍ଚା ଲଙ୍କା କିଛି ମିଶାଇ ଦେବା, ଆଉ ଅଳ୍ପ ଟିକେ ହଳଦୀ ଦେବା। ଯେହେତୁ ଏସବୁ ଜିନିଷ ପଡ଼ିଲା, ଟିକେ ହଳଦୀ। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ। ମୁଁ ଶୁଖିଲା ଲଙ୍କା ବାଟିଛି, ଆପଣ ଯଦି ଚାହିଁବେ ଲଙ୍କା ପାଉଡ଼ର ୟୁଜ୍ କରିପାରିବେ, ସେଥିରେ କିଛି ନାହିଁ। ଆଉ ଟିକେ ତେଲ, ଠିକ୍ ଚାମଚରୁ 2 ଚାମଚ ତେଲ, ସୋରିଷ ତେଲ। ଏ ସବୁକୁ ମିଶାଇ ଏବେ ଗୋଳେଇ ଦେବା। ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଏମିତି କାହିଁକି କରୁଛନ୍ତି, କିନ୍ତୁ ଇଏ ପ୍ରୋସେସଟା ବହୁତ ସୁନ୍ଦର ଆଉ ଦେହ ପାଇଁ ବି ବହୁତ ହିତକର। ଆଜିକାଲି ଦୁନିଆ ପ୍ରକାର ରୋଗ ହେଉଛି, ଡିଜିଜ୍ ସବୁ ବାହାରୁଛି, ସେଥିପାଇଁ ଏ ତେଲ, କମ୍ ତେଲ କମ୍ ମସଲାରେ ଏଇଟା ହେଉଛି ରୋଷେଇ ଆଉ ଦେହ ପାଇଁ ବହୁତ ଭଲ। ଦେଖନ୍ତୁ, ପୁରା ଟ୍ରାଡ଼ିସନାଲ୍ ଯାହାଟା ଯେଉଁଟା ଆମ ମା ଜେଜେମା ସବୁ ତିଆରି କରୁଥିଲେ, ପୁରା ସେଇ ପ୍ରୋସେସ୍ରେ। ଏବେ ଭଲସେ ଫେଣ୍ଟି ହେଇଗଲା, ଦେଖନ୍ତୁ। ଆମେ ୟାକୁ ଏବେ 5ରୁ 7 ମିନିଟ୍ ଭିତରେ ଟିକେ ଘୋଡ଼େଇ ରଖିଦେବା। ଏବେ ଆମେ କଡ଼େଇ ବସେଇ, ମୁଁ କଡ଼େଇ ବସେଇ ଦେଇଛି ଅଲରେଡ଼ି ଗ୍ୟାସ୍ରେ। କାଟିଦି, କାଟିଦି, ମୁଁ କହିଦେଲି କାଟି। ଏବେ ମୁଁ ଗ୍ୟାସ୍ ଲଗେଇ କଡ଼େଇ ବସେଇ କଡ଼େଇ ଗରମ କରିଦେଇଛି। ସେଥିରେ ତେଲ ପକାଉଛି। ତେଲ ବେଶୀ ଦେବେନି, ମୁଁ ପ୍ରଥମରୁ କହିଛି ଏଟା ଟୋଟାଲ ଟ୍ରାଡ଼ିସନାଲ ରୋଷେଇ, ତେଲ ମସଲାକୁ ଯେତେ ଆଭଏଡ଼ କରିବେ। ତେଲ ଗରମ ହେଇଗଲାଣି, ଜିରା ଟିକେ ଦେଇଦେବା, ତେଜପତ୍ର 2ଟା, ଯେଉଁ କଟା ଅଦା ଟିକେ ରଖିଥିଲେ ତାକୁ ଏଇଠି ଦେଇଦେବା ତେଲରେ। ମୁଁ କହିଥିଲି ଯେତେବେଳେ ଆପଣଙ୍କୁ। ଦେଖନ୍ତୁ, ଅଦାଟା ଟିକେ ବ୍ରାଉନ୍ କଲର୍ ହେଇ ଆସିଲେ ତାପରେ ଆମେ ମସରୁମଟା ସେଥିରେ ଗୋଳେଇ ନେବା। ଦେଖନ୍ତୁ, ଅଦାଟା ଆମର ବ୍ରାଉନ୍ କଲର୍ ହେଇ ଆସିଲାଣି। ଆଉ ମସରୁମ୍ ଯେଉଁ ଗୋଳେଇକିରି ମସଲା ରଖିଥିଲି, ସେଥିରେ 5ରୁ 7 ମିନିଟ୍ ହେଇଯାଇଛି ଅଲରେଡ଼ି। ଏବେ ଆମେ ତାକୁ ଘୋଡ଼ଣୀ ଖୋଲି ଏଠି ଖଣ୍ଡେ ଆମ୍ବୁଲ ନେଇଛି, କାରଣ ମୋ ପିଲା ବେଶୀ ଖଟା ଖାଇପାରନ୍ତିନି, ମୋ ହଜବେଣ୍ଡ ବି ବେଶୀ ଖଟା ଖାଆନ୍ତିନି। ତେଣୁ ଆପଣମାନେ ଯଦି ବେଶୀ ଖଟା ଖାଉଥିବେ, ଆପଣ ବେଶୀ ଖଟା ଏଠି ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ।
ଟଙ୍କା ଦେଲେ ସବୁ କରିବି।
ଏବେ ମସଲା, ମସରୁମ୍ ସବୁ ସିଝିଗଲାଣି। ଦେଖନ୍ତୁ କେତେ ସୁନ୍ଦର ଭାବେ ସିଝି ଯାଇଛି। ମୁଁ ପ୍ରଥମରୁ କହିଛି, ଇଏ ଟ୍ରାଡ଼ିସନାଲ୍ ରୋଷେଇ, ଏ ଆଜିକାଲିକା ତେଲ ମସଲା ରୋଷେଇ ନୁହଁ, ହାଇ ପ୍ରୋଫାଇଲ୍ର। ଯାହାକୁ ଟ୍ରାଡ଼ିସନାଲ୍ ରୋଷେଇ ଭଲ ଲାଗେ, ସେ ନିଶ୍ଚିତ ଏ ରୋଷେଇକି ଭଲ ପାଇବେ। ଦେଖନ୍ତୁ, ଟମାଟୋ ସିଝି ଯାଇଛି, ସବୁ ଠିକ୍ଠାକ୍ ହେଇଯାଇଛି। ଯଦି ଏଇଠି ଆମେ ଗ୍ୟାସ୍ ଏବେ ଅଫ୍ କରିବା। ଯଦି ଆପଣଙ୍କର ଧନିଆ ପତ୍ର ଥିବ, ଧନିଆ ପତ୍ର ଏଠି ଆପଣ ମିଶାଇ ପାରିବେ। ଯେହେତୁ ମୋର ଧନିଆ ପତ୍ର ନାହିଁ, ମୁଁ ଏଠି ମେଥି ପତ୍ର ମିଶାଉଛି। ଦେଖନ୍ତୁ, ମେଥି ପତ୍ର ଏମିତି ହାତରେ ମକଚି ଦେବେ, ଏମିତି ମକଚି ଦେଇକିରି ମିଶାଇ ଦେବେ। ମୁଁ କହିଛି, ଧନିଆ ପତ୍ର ଯଦି ଥିବ ମିଶାଇବେ, ଯଦି ଧନିଆ ପତ୍ର ନଥିବ ତାହେଲେ ମେଥି ପତ୍ର ଅଳ୍ପ ଟିକେ ମିଶାଇ ଦେବେ। ଦେଖନ୍ତୁ, ଏବେ ହେଇଗଲାଣି। ଆମେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଏବେ ହେଇଗଲା ଆମର ବେସର ଦିଆ ମସରୁମ୍। ଆପଣମାନେ ବନେଇ ନିଶ୍ଚିତ ଖାଇବେ। ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍ କରିବାକୁ ଭୁଲିବେନି, ସେୟାର କରିବାକୁ ଭୁଲିବେନି। ଖାଇକି କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।